Hello students, welcome to KPS Study Tutorial. ଆମେ ଆଜି ନବୋଦୟ ପରୀକ୍ଷାରେ 2019 ମସିହାରେ ପଡ଼ିଥିବା ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6600 ଟଙ୍କା ହେବ? ଏଠାରେ ସୁଧର ହାର ଆର୍ is equal to 8 ଶତକଡ଼ା, ସମୟ ଟି is equal to 4 ବର୍ଷ। ମନେକର ମୂଳଧନ ପି is equal to 100 ଟଙ୍କା, କାରଣ ଆମକୁ ମୂଳଧନ ଦେଇନାହିଁ, ତେଣୁ ଆମେ ଏଠି ନେବା ମନେକର ମୂଳଧନ ହେଉଛି 100 ଟଙ୍କା। ତାହେଲେ ସୁଧର ହାର, ସରି, ସୁଧ ବାହାର କରିବା ସୂତ୍ର କ'ଣ ନା PTR Bai 100। ତାହେଲେ 100 ଗୁଣନ 4 ଗୁଣନ 8 ବିଭକ୍ତ 100। 100ରେ 100 କଟିଗଲା, ରହିଲା 4 ଗୁଣନ 8। 4 ଗୁଣନ 8 ହେଲା 32 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଉଛି ନା 100 ଟଙ୍କା ଯୁକ୍ତ 32 ଟଙ୍କା ସମାନ 132 ଟଙ୍କା। କାରଣ ସମୂଳ ସୁଧ ହେଉଛି ମୂଳଧନ ଯୁକ୍ତ ସୁଧ। ମୂଳଧନ ଆମେ ନେଇଥିଲେ 100 ଟଙ୍କା, ସୁଧ ହେଲା 32 ଟଙ୍କା, ତାହେଲେ ସମୂଳ ସୁଧ ହେଇଗଲା 132 ଟଙ୍କା। ସମୂଳ ସୁଧ 132 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସମୂଳ ସୁଧ 1 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 132 ଟଙ୍କା। ସମୂଳ ସୁଧ 6600 ଟଙ୍କା ବେଳେ ମୂଳଧନ ହେବ 100 ବିଭକ୍ତ 132 ଗୁଣନ 6600। 6600କୁ 132ରେ ଭାଗ କରିଦେଲେ ହେବ 50। ତାହେଲେ 100 ଗୁଣନ 50 ସମାନ 5000 ଟଙ୍କା। 2 ନମ୍ବର, 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 10 ସେମି ଗୁଣନ 8 ସେମି ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ? ଚଟାଣର ଦୈର୍ଘ୍ୟ ଦେଲା 12 ମିଟର, ପ୍ରସ୍ଥ ଦେଲା 10 ମିଟର। ଆମେ ତାକୁ ସେଣ୍ଟିମିଟର ପ୍ରକାଶ କରିଦେଲେ 12 ମିଟର ହେଉଛି 1200 ସେଣ୍ଟିମିଟର, 10 ମିଟର ହେଉଛି 1000 ସେଣ୍ଟିମିଟର। ଟାଇଲିର ଦୈର୍ଘ୍ୟ ସେଭଳି ଦେଇଛି 10 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 8 ସେଣ୍ଟିମିଟର। ତ ଟାଇଲି ଆବଶ୍ୟକ କେମିତି ହେବ ନା ଆମେ ଚଟାଣରେ ପକାଇବା। ଚଟାଣରେ ପକାଇବା ଅର୍ଥାତ୍ ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଚଟାଣର କ୍ଷେତ୍ରଫଳ, ଟାଇଲ୍ ପଡ଼ିବ, ତେଣୁ ଟାଇଲିର ମଧ୍ୟ କ୍ଷେତ୍ରଫଳ। ତେଣୁ କେତୋଟି ଟାଇଲ୍ ଆବଶ୍ୟକ ହେବ ନା ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲିର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ 1200 ଗୁଣନ 1000 ବିଭକ୍ତ ଟାଇଲିର କ୍ଷେତ୍ରଫଳ ହେଉଛି 10 ଗୁଣନ 8। 1200ରେ ଥିବା ଗୋଟେ ଶୂନରେ 10ରେ ଗୋଟେ ଶୂନ ଆମେ କାଟିଦେବା, ଆଉ ରହିଲା କେତେ? 120। 120 ଯଦି ଆମେ 8 ଦ୍ୱାରା ଭାଗ କରିଦେଉଛନ୍ତି, ତାହେଲେ ହେବ 15। 15 ଗୁଣନ 1000 ସମାନ 15,000ଟି ଟାଇଲ୍ ହେଉଛି ଆବଶ୍ୟକ ଆମର। 3 ନମ୍ବର, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ? ବ୍ୟକ୍ତି ଜଣକ ଘଣ୍ଟା ପ୍ରତି 30 କିମି ବେଗରେ ଯାଆନ୍ତି, ତାହେଲେ 30 କିମି ଯାଆନ୍ତି 60 ମିନିଟ୍ରେ। ଆମେ ଏଠି ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିଦେବା। ତାହେଲେ 1 କିମି ଯିବେ 60 ବିଭକ୍ତ 30 ସମାନ 2 ମିନିଟ୍ରେ। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଯାଆନ୍ତି, ତାହେଲେ 42 କିମି ଯିବେ 60 ମିନିଟ୍ରେ, 1 କିମି ଯିବେ 60 ବିଭକ୍ତ 42 ମିନିଟ୍ରେ। ଏଠି ଦୁଇଟି ଯାକ ସମୟର ବ୍ୟବଧାନ କେତେ ହେଉଛି ନା 2 ମିନିଟ୍ ଫେଡ଼ଣ 60 ବିଭକ୍ତ 42 ସମାନ 24 ବିଭକ୍ତ 42 ମିନିଟ୍। 24 ବିଭକ୍ତ 42 ମିନିଟ୍ ବ୍ୟବଧାନ ପାଇଁ ଅତିକ୍ରମ ଦୂରତା ହେଉଛି 1 କିମି। ଆମକୁ ପ୍ରଶ୍ନ ଦେଇଛି, ସେ ଯଦି 30 କିମି ବେଗରେ ଯାଉଛନ୍ତି, 10 ମିନିଟ୍ ବିଳମ୍ବରେ ପହଞ୍ଚୁଛନ୍ତି। ଯଦି 42 କିମି ବେଗରେ ଯାଉଛନ୍ତି, ତାହେଲେ 10 ମିନିଟ୍ ପୂର୍ବରୁ ପହଞ୍ଚୁଛନ୍ତି। ଏଠି ସମୟର ବ୍ୟବଧାନ କେତେ ହେଉଛି ନା 10 ବିଳମ୍ବ 10 ମିନିଟ୍ ଯୁକ୍ତ ଶୀଘ୍ର ହେଉଛି 10 ମିନିଟ୍ ସମାନ 20 ମିନିଟ୍। ତାହେଲେ 20 ମିନିଟ୍ ବ୍ୟବଧାନ ପାଇଁ ଅତିକ୍ରମ ଦୂରତା କେତେ ହେବ ନା 20 ଗୁଣନ 42 ବିଭକ୍ତ 24। ତାକୁ ଯଦି ଆମେ କଟାକଟି କରିଦେବା, 6 ଚଉ, ସରି, 4 100 24, 4 ପଞ୍ଚା 20। ହରରେ ଥିବା 6କୁ ଯଦି ଆମେ 42 ଯଦି 6 ଦ୍ୱାରା ଭାଗ କରିଦେବା, ତାହେଲେ କେତେ ହେବ ନା 6 ସତା 42, 5 ଗୁଣନ 7 ସମାନ 35 କିମି। 4 ନମ୍ବର, ଏକ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିମି ବେଗରେ ଗଲେ ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲା। ମାଲଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ ହେବ? ଗୋଟେ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିମି ବେଗରେ ଚାଲେ। ରେଲୱେ ଷ୍ଟେସନରୁ ଗୋଟେ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ଯାତ୍ରୀବାହୀ ଟ୍ରେନ୍ଟି ଯାଇଛି। ତାକୁ କେତେବେଳେ ମାଲବାହୀ ଟ୍ରେନ୍କୁ ସେ କେତେ ଘଣ୍ଟା ପରେ ଅତିକ୍ରମ କରିଛି ନା 4 ଘଣ୍ଟା ପରେ ତାକୁ ସେ ଅତିକ୍ରମ କରିଛି। ତାହେଲେ ମାଲଗାଡ଼ିର ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 80 କିମି। ରେଳଗାଡ଼ିଟି 4 ଘଣ୍ଟାରେ ଅତିକ୍ରମ କରିବ, ତାହେଲେ 80 ଗୁଣନ 4 ସମାନ 320 କିମି। ଯାତ୍ରୀବାହୀ ରେଳଗାଡ଼ିଟି ଅନ୍ୟ ଏକ ମାଲଗାଡ଼ି ସେହି ଷ୍ଟେସନରୁ ଛାଡ଼ିବାର 6 ଘଣ୍ଟା ପରେ ବାହାରିଲା, 4 ଘଣ୍ଟା ପରେ ମାଲଗାଡ଼ିକୁ ଅତିକ୍ରମ କଲା, ଅର୍ଥାତ୍ 320 କିମି ଦୂରତା ଅତିକ୍ରମ କଲା ପରେ ଅତିକ୍ରମ ସେ କେତେ କରିଛି ନା 6 ଘଣ୍ଟା ଯୁକ୍ତ 4 ଘଣ୍ଟା, 10 ଘଣ୍ଟାରେ ସେ ତାକୁ ଅତିକ୍ରମ କରିଛି ସେଇ 320 କିମିକୁ। ତାହେଲେ ମାଲ ଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ ହେବ ନା ଦୂରତା ବିଭକ୍ତ ସମୟ ସମାନ କେତେ? 320 ବିଭକ୍ତ 10 ସମାନ ହେଉଛି 32 କିମି। 5 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ। ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହା ଆୟତକ୍ଷେତ୍ରର 1 ବିଭକ୍ତ 8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ ହେବ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 8 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ ନା 8 ଗୁଣନ 8 ସମାନ 64 ବର୍ଗ ମିଟର। ପ୍ରଶ୍ନାନୁସାରେ ଏହା ଆୟତକ୍ଷେତ୍ରର 1 ବିଭକ୍ତ 8 ଅଂଶ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 64 ଗୁଣନ 8 ସମାନ 512 ବର୍ଗ ମିଟର। ଆୟତକ୍ଷେତ୍ରର ଲମ୍ବ ପ୍ରସ୍ଥର 2 ଗୁଣ, ମନେକର ପ୍ରସ୍ଥ 1 ଗୁଣ, ଲମ୍ବ ହେଉଛି 2 ଗୁଣ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଲମ୍ବ ଗୁଣନ ପ୍ରସ୍ଥ। ତେଣୁ 2 ଗୁଣ ଗୁଣନ 1 ଗୁଣ ସମାନ 512। 2 ଗୁଣ, ଏଠି 2 ଗୁଣ 1 ଗୁଣ ଗୁଣନ ହେଇଗଲେ 2 ଗୁଣର ବର୍ଗ ହେଉଛି 512। ତେଣୁ ଗୁଣର ବର୍ଗ ଏଠି 2 ଗୁଣନ ହେଇକି ଅଛି, ଡାହାଣ ସାଇଡ଼କୁ ଆସିଲେ ହରଣ ହେଇଯିବ। 512 ବିଭକ୍ତ 2 ସମାନ 256 ବର୍ଗ ମିଟର। ତାହେଲେ ଏଠି ଗୁଣର ବର୍ଗ ହେଉଛି 256 ମିଟର। ଅର୍ଥ କ'ଣ ନା ଗୁଣ ଗୁଣନ ଗୁଣ, ମାନେ ଗୁଣକୁ ଏଠି ଦୁଇଥର ଗୁଣନ କରାଯାଇଛି। ତାହେଲେ ଗୁଣ କେମିତି ବାହାରିବ ନା 256କୁ ଆମେ ବର୍ଗମୂଳ ବାହାର କରିବା। ବର୍ଗମୂଳ କ'ଣ ନା ଯେଉଁ ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ଗୁଣିଲେ ଯେଉଁ ଗୁଣଫଳଟି ବାହାରେ ସେଟାକୁ ବର୍ଗ କୁହାଯାଏ। ତେଣୁ କାହାକୁ କାହାକୁ ଗୁଣିଲେ 256 ହେବ? 16 ଗୁଣନ 16 ସମାନ ହେଉଛି 256। ତେଣୁ 256ର ବର୍ଗମୂଳ କେତେ ହେବ ନା 16। 1 ଗୁଣ ହେଉଛି 16, ତାହେଲେ 2 ଗୁଣ କେତେ ହେବ? 16 ଗୁଣନ 2 ସମାନ ହେଉଛି 32। 6 ନମ୍ବର, ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? 2ଟି ଲେମ୍ବୁର କିଣା ମୂଲ୍ୟ 1 ଟଙ୍କା, 1ଟି ଲେମ୍ବୁର କିଣା ମୂଲ୍ୟ ହେବ 1 ବିଭକ୍ତ 2 ଟଙ୍କା। ସେହିଭଳି 5ଟି ଲେମ୍ବୁର ବିକ୍ରି ମୂଲ୍ୟ 3 ଟଙ୍କା, 1ଟି ଲେମ୍ବୁର ବିକ୍ରି ମୂଲ୍ୟ ହେବ 3 ବିଭକ୍ତ 5 ଟଙ୍କା। ତାହେଲେ ଲାଭ କେତେ ହେଉଛି? 3 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 2। 5 2ରେ ଲସାଗୁ ହେଲା 10, 10କୁ 5ରେ ହରିଦେଲେ ହେଲେ 2, 2 3 6, ଫେଡ଼ାଣ 10କୁ 2ରେ ହରିଦେଲେ 5, 5 କେ 5, 6 ଫେଡ଼ାଣ 5 ବିଭକ୍ତ 10 ସମାନ 1 ବିଭକ୍ତ 10 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ ହେଉଛି ନା ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତାର ହେଉଛି ସୂତ୍ର, ଶତକଡ଼ା ଲାଭ ବାହାର କରିବା ସୂତ୍ର ହେଉଛି ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତ ଲାଭ ହେଉଛି 1 ବିଭକ୍ତ 10 ବିଭକ୍ତ 1 ବିଭକ୍ତ 2 ଗୁଣନ 100। ତାହେଲେ 1 ବିଭକ୍ତ 10 ଗୁଣନ 100 ଗୁଣନ ଏଠି 1 ବିଭକ୍ତ 2ଟା ହରଣ ହେଇକି ଅଛି, ଗୁଣନ ହେଇଗଲେ 2 ବିଭକ୍ତ 1 ହେଇଯିବ। ତେଣୁ 100କୁ ଯଦି ଆମେ 10 ଦ୍ୱାରା ଭାଗ କରିଦେଲେ ହେଲା 10, ତ 10 ଗୁଣନ 2 ସମାନ ହେଉଛି 20 ଶତକଡ଼ା। 7 ନମ୍ବର, ଗୋଟିଏ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତା। ତେବେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ? ଜିନିଷଟିକୁ 500 ଟଙ୍କାରେ ବିକ୍ରି କଲେ 1 ଗୁଣ କ୍ଷତି ହୁଏ, ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କଲେ 3 ଗୁଣ ଲାଭ ହୁଏ। ତାହେଲେ ଦୁଇଟି ବିକ୍ରି ମୂଲ୍ୟ ମଧ୍ୟରେ ବ୍ୟବଧାନ କେତେ ରହୁଛି ନା 700 ଟଙ୍କା ଫେରାଣ 500 ଟଙ୍କା ସମାନ 200 ଟଙ୍କା। ଲାଭ ଓ କ୍ଷତି ମଧ୍ୟରେ ବ୍ୟବଧାନ କେତେ ନା 1 ଗୁଣ ଯୁକ୍ତ 3 ଗୁଣ ସମାନ 4 ଗୁଣ। 4 ଗୁଣକୁ 200 ଟଙ୍କା, 1 ଗୁଣକୁ 200 ବିଭକ୍ତ 4 ସମାନ 50 ଟଙ୍କା ହେଉଛି କ୍ଷତି। ଜିନିଷର କ୍ରୟ ମୂଲ୍ୟ କେତେ ନା ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି ସମାନ 500 ଟଙ୍କା ଯୁକ୍ତ 50 ଟଙ୍କା ସମାନ 550 ଟଙ୍କା। 8 ନମ୍ବର, ଗୋଟିଏ ଡବାରେ 500 ଅଣ୍ଡା ଥିଲା, ସେଥିମଧ୍ୟରୁ 3 ବିଭକ୍ତ 25 ଭାଗ ଭାଙ୍ଗିଗଲା ଏବଂ 4 ବିଭକ୍ତ 5 ଭାଗ ଅଣ୍ଡା ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଡବାରେ ଥିବା ଅଣ୍ଡା ସଂଖ୍ୟା 500, 3 ବିଭକ୍ତ 25 ଭାଗ ଭାଙ୍ଗିଗଲା, ତାହେଲେ 500ର 3 ବିଭକ୍ତ 25 ସମାନ କେତେ? 500କୁ 25 ଦ୍ୱାରା ଭାଗ କରିଦେଲେ ହେଲା 20, 20 30 60, 60ଟି ହେଉଛି ଭଙ୍ଗା। ପୁଣି 4 ବିଭକ୍ତ 5 ଭାଗ ବିକ୍ରି ହେଲା, 500ର 4 ବିଭକ୍ତ 5 ବିକ୍ରି ହେଲା, ତେଣୁ 500କୁ 5 ଦ୍ୱାରା ଭାଗ କରିଦେଲେ ହେଲା 100, 100 ଗୁଣନ 4 ସମାନ 400ଟି ବିକ୍ରି ହେଇଗଲା, 60ଟି ଭାଙ୍ଗିଗଲା। ଆଉ କେତୋଟି ଭଲ ଅଣ୍ଡା ରହିଲା ନା 500 ଫେଡ଼ାଣ 400 ଯୁକ୍ତ 60 ହେଲା 460, 500 ଫେଡ଼ାଣ 460 ସମାନ ହେଉଛି 40ଟି। 9 ନମ୍ବର, 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନ ବସ୍ତୁକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତା'ର ଆୟତନ କେତେ? 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନକୁ ଯୋଡ଼ିଲେ ଆମେ ଏକ ଆୟତ ଘନ ବିଶିଷ୍ଟ ଘନାକାର ମିଳିବ, ଯାହାର ଦୈର୍ଘ୍ୟ କେତେ ହେଇଯିବ ନା 10 ଯୁକ୍ତ 10 ସମାନ 20 ସେମି।
ପ୍ରସ୍ଥ ହେଉଛି 10 ସେମି, ଉଚ୍ଚତା ହେଉଛି 10 ସେମି। ତାହେଲେ ଆୟତନ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 20 ଗୁଣନ 10 ଗୁଣନ 10, 20 ଗୁଣନ 10 ଗୁଣନ 10 ହେଇଗଲା 2000 ଘନ ସେମି। ତୁମେମାନେ ମନେ ରଖିଥିବ, କ୍ଷେତ୍ରଫଳ ବାହାରିଲେ ବର୍ଗ ଏକକରେ ପ୍ରକାଶ କରାଯାଏ ଆଉ ଆୟତନ ବାହାରିଲେ ଘନ ଏକକରେ ପ୍ରକାଶ କରାଯାଏ। 10 ନମ୍ବର, 5045 ଗ୍ରାମ କେତେ କିଗ୍ରା କେତେ ଗ୍ରାମ? 5045 ଗ୍ରାମ ହେଉଛି 5 କିଗ୍ରା 45 ଗ୍ରାମ। 11 ନମ୍ବର, ପ୍ରଥମ 10 ପ୍ରାକୃତ ସଂଖ୍ୟାରେ 3 ଓ 5 ଦ୍ୱାରା ଭାଗ କରାହୋଇପାରୁଥିବା କେତୋଟି ସଂଖ୍ୟା ଅଛି? 3 ଓ 5 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଏଠାରେ 3 5 ଲସାଗୁ ବାହାରିଗଲା 15। ଯେଉଁ ସଂଖ୍ୟା ଗୁଡ଼ିକ 15 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 90। ଏତିକିଟି ହେଉଛି 100 ମଧ୍ୟରେ ଅଛି ସଂଖ୍ୟା ଯେଉଁଗୁଡ଼ାକ କି 15 ଦ୍ୱାରା ବିଭାଜ୍ୟ। ଆଉ ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଉଭୟ 3 5 ଦ୍ୱାରା ବିଭାଜ୍ୟ। ତାହେଲେ କେତୋଟି ସଂଖ୍ୟା ହେଲା ନା 15 ହେଉଛି 15, 30, 45, 60, 75, 90, 6ଟି ସଂଖ୍ୟା ହେବ। Please like, share and subscribe my channel.